କେଡ଼େ କଥା କରିଥିଲି ବାପା।
କାଜୁ ଜଙ୍ଗଲରେ ଚାଞ୍ଚଲ୍ୟ। ଯୁବକର ଯୌନାଙ୍ଗକୁ କାଟି ଧରାଇଦେଲେ ହାତରେ। ରକ୍ତ ଜୁଡୁବୁଡୁ ପୁରା ଜଙ୍ଗଲ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଜାରି। ହଁ ଦର୍ଶକ ବନ୍ଧୁ, ଦୁର୍ବୃତ୍ତମାନେ ଏହି ଯୁବକର ଯୌନାଙ୍ଗକୁ କାଟିଲେ ଆଉ ହାତରେ ଧରାଇଦେଲେ। ଏହାପରେ ଯୁବକକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ନିକଟରେ ଜୋତା, ବ୍ଲେଡ୍, ଗ୍ଲାସ୍ ଏବଂ ମୋବାଇଲ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସନ୍ଦେହ କରାଯାଉଛି ଯେ ଯୁବକକୁ ମଦ ପିଆଇ ହତ୍ୟା କରାଯାଇଛି, ଆଉ ତାପରେ ଯୁବକର ଯୌନାଙ୍ଗକୁ କାଟି ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନରେ ଥିବା କାଦୁଆ ପଞ୍ଚାୟତ ଯୋଡ଼ାବନ୍ଧ ଗ୍ରାମରେ। ଯୋଡ଼ାବନ୍ଧ ଗ୍ରାମର ଲଡୁ କିଶୋର ସାହୁଙ୍କ ମଝିଆ ପୁଅ ହେଉଛନ୍ତି ଚିତ୍ତରଞ୍ଜନ ସାହୁ, ଆଉ ତାଙ୍କର ବୟସ ହେଉଛି 43। ସେ ବିବାହ ହୋଇସାରିଛନ୍ତି, ଆଉ ତାଙ୍କର ଗୋଟିଏ 8 ବର୍ଷର ଝିଅ ବି ଅଛି। ଗତକାଲି ଗାଁ ଛକରେ ଏକ ନୂତନ କରି ଫାଷ୍ଟଫୁଡ ଦୋକାନ ଖୋଲା ହୋଇଥିବାରୁ ଦିନ ତମାମ ସେଠାରେ ଥିଲେ ଚିତ୍ତରଞ୍ଜନ। ଏହାପରେ ସେ ନିଖୋଜ ହୋଇଯାଇଥିବା କହିଛନ୍ତି ମୃତକଙ୍କ ଭାଇ।
ଆପଣଙ୍କ ନାଁ?
ମୋ ନାଁ ସୀମାଚଳ ସାହୁ।
ଏ ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି, ସେ କିଏ?
ସେ ମୋ ଭାଇ।
କ'ଣ କେମିତି ଡେଥ୍? ହେଲେ ସିଏ ଯେଉଁ ଘରୁ କେତେବେଳୁ ବାହାରିଛନ୍ତି କ'ଣ?
ଘରୁ 5ଟାରେ ଯାଇକି ଗାଡ଼ି ବାଇକ୍ ଥୋଇ ଦେଇକି ଆସିଲା ଏଠିକି ଛକକୁ। ଗୋଟେ ନୂଆ ଢାବା ଖୋଲା ହେଉଥିଲା ତ ସେଠି ବତା ଭିଡ଼ିଲା, ପାଲ ପକେଇଲା। 9ଟା ବେଳକୁ କୁଆଡ଼େ ନିଖୋଜ ହେଇଯାଇଛି, ଆଉ ଜଣାପଡ଼ୁନି। ଆମେ ଆସିକି ସେ ଜଣଙ୍କ ସହିତ, ସନ୍ତୋଷ ପାଢ଼ୀ ସହିତ କଥା ହେଉଥିଲା ତ କଣ୍ଟିନ୍ୟୁ 15 ମିନିଟ୍ କଥା ହେଇଛି। ତାପରେ ଓ ହୋ ଶୁଭିଲା। ଓ ଶୁଭିବା ପରେ ସେ ମୋ ପାଖକୁ ଫୋନ୍ କଲେ ଯେ ଏମିତି ଏମିତି ଓ ହୋ ଶୁଭିଲା, କ'ଣ ଅସୁବିଧା ହେଲା କି କ'ଣ ହେଲା, ଟିକେ ଚାଲ ଖୋଜିବା, କେଉଁଠି ପଚାରିବା। ଆମେ ଆସିଲୁ, ସେଠୁ ଏଇ ଜାଗା ଯାକ ଆମେ ବୁଲିଲୁ, କିନ୍ତୁ ଦେଖିପାରିଲୁନି। ଯେହେତୁ ରାତି ଥିଲା, ବାଇକ୍ ଆଲୁଅରେ ଯେତିକି ଦେଖିଲୁ ପଳେଇଲୁ। ଆଉ କିଛି ଆଉ ସୁବିଧା ମିଳିଲାନି କି କାହାର ସହଯୋଗ ମିଳିଲାନି। ମୋବାଇଲ ରିଙ୍ଗ ହେଉଥିଲା ମାତ୍ର।
ତାପରେ କେମିତି ଜାଣିଲେ ଆପଣ ଏଇଠି ଅଛନ୍ତି ସ୍ପଟ୍?
ତାପରେ ଆଉ ଥରେ ସକାଳେ ଏରା ମଦ ପିଇବା ଆଡ୍ଡା ଯା ତ ସେ ପକୋଡ଼ା ଧରିକି ଆସିଥିଲା, ଗ୍ଲାସ୍ ଦୁଇଟା ଧରିକି ଆସିଥିଲା, ଏରା ମଦ ପିଇବା ଆଡ୍ଡା ଯା ବୋଲି। ଆଉ ଥରେ ଆମେ ସକାଳୁ ଆସିକି ବୁଲାବୁଲି କରିକି ଖୋଜାଖୋଜି କରିବାରୁ ଲାଶ ପଡ଼ିଛି ଏଠି।
ଚିତ୍ତରଞ୍ଜନ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ନିକଟରେ ଥିବା ଏକ କାଜୁ ଜଙ୍ଗଲରୁ ତାଙ୍କ ଶବ ମିଳିଥିଲା। ଚିତ୍ତରଞ୍ଜନଙ୍କ ଯୌନାଙ୍ଗକୁ କାଟି ହାତରେ ଧରାଇ ଦେଇଥିଲେ ଅଭିଯୁକ୍ତ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ନା?
ଦଣ୍ଡପାଣି ସାହୁ।
କେଉଁ ଗାଁ?
ଯୋଡ଼ାବନ୍ଧ।
ଆପଣ ଗାଁରେ କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା କ'ଣ, ଆମର ସେ ନାତିଟା ଗୋଟେ ମରିଯାଇଛି।
କ'ଣ କେମିତି?
କେମିତି ମରିଛି କ'ଣ ଆମେ ତ କିଛି ଜାଣିନୁ।
ହୁଁ ହୁଁ
ଆଉ ଆମେ କାଲି ରାତିରେ ତାକୁ ଖୋଜାଖୋଜି, ତାଙ୍କ ଭାଇ ଆଉ ଯିଏ ମରିଛି ତାଙ୍କ ଭାଇ ଆଉ ତାଙ୍କ ଦାଦା ଆସି ରାତିରେ ଖୋଜାଖୋଜି କଲେ। ତାପରେ ଆମେ ଫୋନ୍ ତା ଫୋନ୍କୁ ରିଙ୍ଗ କଲୁ, ରିଙ୍ଗ ହେଉଛି ଯଥା ସେ ଉଠଉନି। ଦେଇକି 12ଟା ଘଣ୍ଟା ରାତି ପର୍ଯ୍ୟନ୍ତ ଆମେ ଚେତା ରହିଲୁ। ତାପରେ ଆମେ ଶୋଇପଡ଼ିଲୁ। ସକାଳୁ ଉଠିଲୁ, ଦେଖିଲୁ ଯେ ଆମେ ସେ ତ ଆସିନି। ଫୋନ୍ଟା ଆହୁରି ସେମିତି ରିଙ୍ଗ ହେଉଛି ଆଜ୍ଞା। ଫୋନ୍ କଲେ ଆଉ ଇଏ ଆସିକି ଯେଉଁମାନେ ଯେଉଁ ଜାଗାରେ ମଦ ଫଦ ପିଆ ପିଇ କରୁଛନ୍ତି ଲୋକ, ସେ ଆଡ଼େ ଆଗେ ଆମେ ଟିକେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ବେଳକୁ ଦେଖିଲୁ, ସେଠି ମରିକି ପଡ଼ିଛି ଆଉ।
ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।